ଭୁବନେଶ୍ବରରୁ ମହିଳା ଟ୍ରାଫିକ୍ କନଷ୍ଟେବଲ ନିଖୋଜ। ସପ୍ତାହେ ହେବ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁ। ଗତ ୬ ତାରିଖରୁ ସୂର୍ଯ୍ୟନଗରରୁ ନିଖୋଜ ହୋଇଯାଇଛନ୍ତି ଶୁଭମିତ୍ରା। ଏନେଇ କ୍ୟାପିଟାଲ ଥାନାରେ ରୁଜୁ ହୋଇଛି ନିଖୋଜ ସମ୍ପର୍କିତ ମାମଲା। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଶୁଭମିତ୍ରାଙ୍କର ଘର ପାରାଦୀପରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ।
ସେ ରିପୋର୍ଟ ଦେବ, ଝିଅ ତ କୁଆଡ଼େ ଯାଇଛି, ସେ ଝିଅ ରିପୋର୍ଟ ଦେବ।
ଶେଷ ଥର ପାଇଁ କ'ଣ କଥା ହେଇଥିଲେ, କୋଉଠି ଦେଖା ହେଇଥିଲେ?
ଶେଷ ଥର ସେ ଆସିଥିଲା, ସକାଳେ ଆସିଥିଲା, ଆଉ 2ଟା ବେଳେ ଖାଇବାକୁ ଯିବା କଥା, ଯାଇନି। ଆଉ ମୋବାଇଲ କ'ଣ କରିବା ସେଇଟା ତ ମୁଁ କିଛି ଜାଣିନି, ମାନେ ତ ନଥିଲି, ଆଉ କ'ଣ କରିବା? ସନ୍ଦେହ କ'ଣ, ତା କଥା କହିବା, କ'ଣ କହିବା? ଆମେ ତ ଦେଖୁନୁ, ଡିପାର୍ଟମେଣ୍ଟ ଉପରେ ନିର୍ଭର, ଡିପାର୍ଟମେଣ୍ଟ ଯାହା କରିବ, ଆଉ ମୋର କ'ଣ କହିବାର ଅଛି?
ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ। ନିରଦ, ସପ୍ତାହେ ହେଲାଣି ଜଣେ ମହିଳା ଟ୍ରାଫିକ୍ କନଷ୍ଟେବଲ ନିଖୋଜ। ପରିବାର ଲୋକେ ଏ ବାବଦରେ ନିଶ୍ଚିତ ଭାବରେ ଅଭିଯୋଗ ଆଣିଥିବେ, କିନ୍ତୁ ଡିପାର୍ଟମେଣ୍ଟ ତରଫରୁ କିଛି ଆକ୍ସନ ନିଆଯାଇଛି କି? ପରିବାର ଲୋକେ ଏ ବାବଦରେ କ'ଣ କେମିତି ପ୍ରକ୍ରିୟା ଅବଲମ୍ବନ କରିଛନ୍ତି ଆଉ ବର୍ତ୍ତମାନ କୋଉଠି ଅଛନ୍ତି, ଖୋଜାଖୋଜି ପ୍ରକ୍ରିୟା କେମିତି ଚାଲିଛି?
ରାଜଧାନୀର ମଧ୍ୟଭାଗରୁ, ଅର୍ଥାତ୍ କମିଶନରେଟ୍ ପୋଲିସ ଯେଉଁ ରହିଛି, ବିଲ୍ଡିଂ ରହିଛି, ତା ଭିତରୁ ଜଣେ ମହିଳା ନିଖୋଜ ହେବା ଏବଂ ନିଖୋଜ ହେଇ ଗତ ୬ ତାରିଖରୁ ସେ ନିଜକୁ ନିଖୋଜ ଥିଲେ ମଧ୍ୟ ଏ ସମ୍ପର୍କରେ ୭ ତାରିଖରେ କ୍ୟାପିଟାଲ ଥାନାରେ ଅଭିଯୋଗ ଲିଖିତ ଭାବରେ ତାଙ୍କ ପରିବାର ପକ୍ଷରୁ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ଆଜି ପରିବାର ଲୋକେ କମିଶନର ଦେବଦତ୍ତ ସିଂ ଏବଂ ଯିଏ ରହିଛନ୍ତି ଡିସିପି ତାଙ୍କୁ ଭେଟିଥିଲେ। ତାଙ୍କୁ ଭେଟି ତାଙ୍କ ଝିଅ କେଉଁ କୁଆଡ଼େ ଯାଇଛି, କେଉଁଠିକି ଯାଇଛି, କାରଣ ମାଳ ମାଳ ସିସିଟିଭି ରାଜଧାନୀରେ ଲାଗିଛି ବୋଲି ପୂର୍ବରୁ କମିଶନର କୁହନ୍ତୁ, ଡିସିପି କୁହନ୍ତୁ, ସୂଚନା ଦେଉଥିଲେ। ତେବେ ସେ ଯେଉଁ ରହିଛି ସିସିଟିଭି ରହିଛି, ସେଥିରେ କ'ଣ ତାଙ୍କର କୌଣସି ଫଟୋ ଆସିନାହିଁ କିମ୍ବା କୌଣସି ଭିଜୁଆଲ୍ ଆସିନାହିଁ। ତେଣୁ ୟାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଯେ ୬ ତାରିଖ ଦିନ ସିଏ କମିଶନରେଟ୍ରେ କାର୍ଯ୍ୟାଳୟରେ ଡିସିପି ଯିଏ ରହିଛନ୍ତି, ଟ୍ରାଫିକ୍ ଡିସିପି କାର୍ଯ୍ୟାଳୟରେ ଶୁଭମିତ୍ରା କାମ କରୁଥିଲେ ଏବଂ ସେ କାମ କରିବାକୁ ସକାଳୁ ଆସିଥିଲେ ନିଜ ଡ୍ୟୁଟି ଜଏନ୍ କରିବାକୁ, ସନ୍ଧ୍ୟା ୭ଟାରେ ଘରକୁ ଫେରିବା କଥା। ଯେତେବେଳେ ଘରକୁ ଫେରିନଥିଲେ ପରିବାର ଲୋକ ଅପେକ୍ଷା କରିଥିଲେ ଏବଂ ତା ପରଦିନ ଅର୍ଥାତ୍ ୭ ତାରିଖ ଦିନ ଯାଇ କ୍ୟାପିଟାଲ ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ୭ ତାରିଖକୁ ଆଜି ୧୨ ତାରିଖ ହେଲାଣି, ପୋଲିସ କ'ଣ ପଦକ୍ଷେପ ନେଇଛି ତାଙ୍କ ପରିବାର ଲୋକଙ୍କୁ ଜଣାଉନାହିଁ। ସିଏ କେଉଁଠି ଅଛନ୍ତି, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ମୋବାଇଲ କେଉଁ ଜାଗାରେ ସୁଇଚ୍ ଅଫ୍ ହେଇଥିଲା ଏବଂ ତାଙ୍କର କୌଣସି ପାରିବାରିକ କଳହ ଥିଲା ନା କୌଣସି ପ୍ରେମ ସମ୍ପର୍କ ଥିଲା ନା ତାଙ୍କ ଉପରେ କେହି ଗ୍ରଜ୍ ରଖି ତାଙ୍କୁ ଏଠୁ ଅପହରଣ କରିନେଇଛି, ଏ ତିନୋଟି ଦିଗ ପ୍ରତି ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ହୁଏତ ଆଜି ଯେତେବେଳେ ସିଏ କମିଶନରକୁ ଭେଟିଛନ୍ତି, ନିଶ୍ଚିତ ଭାବରେ ତଦନ୍ତର ଦିଗ ଆଗକୁ ଯିବ ଏବଂ କେଉଁଠି ଅଛନ୍ତି ଶୁଭମିତ୍ରା ବର୍ତ୍ତମାନ ସେ ସମ୍ପର୍କରେ ପୋଲିସ ଖୋଜି ବାହାର କରିବ ବୋଲି ଆଶା ରଖିବା।
ବିଲକୁଲ, ଆଜି ଯେତେବେଳେ ଏ ପ୍ରସଙ୍ଗ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସିଧାସଳଖ ଏ ପ୍ରକ୍ରିୟାରେ ଯଦି ଦେଖିବା କୋଉଠି ସେ ଅଛନ୍ତି, ସପ୍ତାହେ ହେବ ନିଖୋଜ ଅଛନ୍ତି, କୌଣସି ପ୍ରକାର ପ୍ରେମ ବ୍ୟାପାର ଘଟଣା ହେଉଛି ନା ଆଉ କୌଣସି ଘଟଣା ତାଙ୍କ ସହିତ ଘଟିଛି, ଏ ବାବଦରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବା ଉଚିତ ଏବଂ ତଦନ୍ତ କରି ପରଦା ହଟାଇବା ଉଚିତ। ଧନ୍ୟବାଦ ଆମ ସୂଚନା ପାଇଁ। ନିରଦ ପଟ୍ଟନାୟକ ଏ ବାବଦରେ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ।